ଆଜି ହେଉଛି ପବିତ୍ର ମହାଳୟା। ଏହି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ବିଶେଷ କରି ଆଜିର ଦିନରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ମୋକ୍ଷ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନାଭି ଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କୁ ନାଭିଗୟାରେ ପିଣ୍ଡଦାନ ଦେଉଛନ୍ତି। ସେପଟେ ଆସନ୍ତାକାଲିଠାରୁ ମା ବିରଜାଙ୍କ ପୀଠରେ ଅନନ୍ୟ ପରମ୍ପରା ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଗଡ଼ିବ ମାଙ୍କ ରଥ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାମଚନ୍ଦ୍ର ପାଣି, ମା ବିରଜାଙ୍କ ସେବାୟତ, ନାଭି। ପିତୃପକ୍ଷର ଆଜି ଶେଷ ଦିନ ମହାଳୟା ଅମାବାସ୍ୟା। ଆଜି ହଜାର ହଜାର ଲୋକ ଆସିକି ପିଣ୍ଡଦାନ କଲେ ପିତୃମାତୃଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ପିଠାପୁର ପାଦଗୟା, ବିହାରରେ ଶିରଗୟା, ଓଡ଼ିଶାରେ ଏକମାତ୍ର ନାଭିଗୟା। ସେଥିପାଇଁ ଓଡ଼ିଶାର ଲୋକମାନେ, ଆନ୍ଧ୍ର, ବିହାର, ସାରା ଭାରତବର୍ଷର ଲୋକମାନେ ନାଭିଗୟାରେ ପିଣ୍ଡଦାନ ଦେଇକି ପିତୃପକ୍ଷରେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ମହାଳୟା ପିତୃପକ୍ଷରେ ଅମାବାସ୍ୟା ଦିନ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ପିଣ୍ଡଦାନ କରିକି ପିତୃମାତୃଙ୍କୁ ମୋକ୍ଷ ପ୍ରାପ୍ତି କରିଥାନ୍ତି। ପ୍ରଶାସନ ପକ୍ଷରୁ ପୋଲିସ ପ୍ରଶାସନ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ରହିଛନ୍ତି, ଆଲର୍ଟ ଅଛନ୍ତି, ପାଣି ବିଭାଗ ବି ଆଲର୍ଟ ଅଛନ୍ତି, ବିଭିନ୍ନ ବିଭାଗ ସମସ୍ତେ ଆଲର୍ଟ ରହିଛନ୍ତି। ଯାତ୍ରୀମାନେ ଆସିବେ, ସୁରକ୍ଷିତ ଭାବେ ପିଣ୍ଡଦାନ ଦେବେ। ନାଭିଗାରେ ବି ଲାଇନ୍ ହେଇକି ପିଣ୍ଡଦାନ ଦେଇକି ଯାଉଛନ୍ତି। ଆଉ ପିତୃମାତୃଙ୍କୁ ଏଇ ପିତୃପକ୍ଷରେ ପିଣ୍ଡଦାନ ଦେଲେ ଆଉ ମାତୃପକ୍ଷରେ ପିଣ୍ଡଦାନ ଦେଲେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସି ନାଭିଗାରେ ପିଣ୍ଡଦାନ ଦେଇକି ପିତୃମାତୃଙ୍କୁ ମୋକ୍ଷ ପ୍ରାପ୍ତି କରିଥାନ୍ତି।